ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଆଜି ଅପରାହ୍ନରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଟପ୍ ବିଜନେସ୍ ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହେବ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଟାଇକୁନଙ୍କୁ ଅବଗତ କରାଇବେ ସରକାର। ସରକାରଙ୍କ ଫୋକସ୍ରେ ରହିଛି 8ଟି ସେକ୍ଟର। ଏହା ଭିତରେ ରହିଛି IT, health care ଏବଂ ଫାର୍ମାସ୍ୟୁଟିକାଲ, ୟୁଏସ୍ଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, ସେପରି ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ନିବେଶ ଆଶା କରିଛନ୍ତି ସରକାର। ଓଡ଼ିଶାରେ ଥିବା ନିବେଶ ଓ ଅନୁକୂଳ ପରିବେଶ ବିଷୟରେ ଅବଗତ କରାଇବା ସହିତ ଆସନ୍ତା ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବାକୁ ନିମନ୍ତ୍ରଣ କରାଯିବ। ତ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। କାଲି ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବିଜନେସ୍ ଲିଡରଙ୍କ ସହିତ, ଟପ୍ ବିଜନେସ୍ ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କଲେ କ'ଣ ସବୁ ସୁବିଧା ମିଳିବ, କ'ଣ ସବୁ ଫାଇଦା ମିଳିବ ଏବଂ ପୁଞ୍ଜି ନିବେଶ ପାଇଁ କ'ଣ ଅନୁକୂଳ ପରିବେଶ ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର ୱାନ୍ ଟୁ ୱାନ୍ ଆଲୋଚନା କରିବେ ସମସ୍ତ ଟପ୍ ଲିଡରଙ୍କ ସହିତ। ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆଉ 50 ଦିନରୁ କମ୍ ରହିଛି, ଏ ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। ମୁଖ୍ୟତଃ 8ଟି ସେକ୍ଟରରେ କେମିତି ପୁଞ୍ଜିନିବେଶ ହୋଇପାରିବ, ସେଥିପ୍ରତି ଅବଗତ କରାଇବେ ସରକାର ଏବଂ 8ଟି ସେକ୍ଟର ବେଶ ଗୁରୁତ୍ୱ ବହନ କରୁଛି। ସେ ସେକ୍ଟର ଗୁଡ଼ିକ କେମିତି ଆଗକୁ ବଢ଼ିବ, ଯେମିତିକି IT କଥା କୁହନ୍ତୁ, ହେଲ୍ଥ କେୟାର କଥା କୁହନ୍ତୁ, ଫାର୍ମାସ୍ୟୁଟିକାଲ, ଇସିଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, ଏ ସମ୍ପର୍କିତ କ୍ଷେତ୍ରରେ କେମିତି ପୁଞ୍ଜିନିବେଶ ଆସିପାରିବ, ସେ ସମ୍ପର୍କରେ ଅବଗତ କରାଯିବ। ହାଇଦ୍ରାବାଦରେ ଯୋଡ଼ି ହୋଇଛନ୍ତି ଲାଇଭ୍, ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ଗୋବିନ୍ଦ, କାଲିର କାର୍ଯ୍ୟକ୍ରମ କେତେ ଗୁରୁତ୍ୱ ବହନ କରୁଛି? କେମିତି ଅବଗତ କରାଯିବ ଯେ ପୁଞ୍ଜି ନିବେଶ ପାଇଁ କ'ଣ ସବୁ ଅନୁକୂଳ ପରିବେଶ ରହିଛି ଓଡ଼ିଶାରେ, କେମିତି ଟପ୍ ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି, କେତେ ଗୁରୁତ୍ୱ ବହନ କରୁଛି କାଲିର ଦିନ?
ନିଶ୍ଚିତ ଭାବରେ ମୁଁ କହିପାରିବି, ଯାହାକି ଯେଉଁ ଗତକାଲି କାର୍ଯ୍ୟକ୍ରମ ଅଛି, ଯେଉଁ ପୁଞ୍ଜିପତି ନିବେଶ ଯେଉଁ ସମ୍ମିଳନୀ ଅଛି, ଯାହା ବି ଆମେ ଯଦି କହିବା ବାଙ୍ଗାଲୋର ପରେ ଇଏ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହାକି 8ଟି ଯେଉଁ ଫୋକସ୍ରେ ସେକ୍ଟର ନିଶ୍ଚିତ ଭାବରେ କହିପାରିବି। କିନ୍ତୁ ଗୋଟେ କଥା ହେଉଛି, ଯେକି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ସିଧାସଳଖ ଭାବରେ ଅଛୁ ଯେଉଁ ତାଜ କ୍ରିଷ୍ଣା ହୋଟେଲରେ ଅଛୁ। ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି 13 ଜଣ ଯେଉଁ ବିଜନେସ୍ ଲିଡର୍ସ ମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ହେବ। ବର୍ତ୍ତମାନ ସୁଦ୍ଧା 5 ଜଣ ମାନେ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ଆଲୋଚନା ଚାଲିଛି। ଏହି କାର୍ଯ୍ୟକ୍ରମରେ ଯିଏ ଅଛନ୍ତି ଚିଫ୍ ସେକ୍ରେଟାରୀ ଅଛନ୍ତି ସୁରେଶ ମହାପାତ୍ର ଅଛନ୍ତି, ଆପଣ ଯଦି କହିବା ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ହେମନ୍ତ ଶର୍ମା ଅଛନ୍ତି, ତା ସହିତ ଆଡିସନାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଯିଏକି ଆପଣ କହିପାରିବେ ଶୁଭେନ୍ଦ୍ର ନାୟକ ମଧ୍ୟ ଅଛନ୍ତି। ଏବଂ ଆମେ ଯଦି କହିବା ନିଶ୍ଚିତ ଭାବରେ ଯାହାକି ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା ଯେଉଁ ବିଜନେସ୍ ଲିଡର୍ସ ମାନଙ୍କ ସହିତ ଆଲୋଚନା ଚାଲିଛି, ସିଧାସଳଖ ଭାବରେ ଦେଖନ୍ତୁ ବିଜନେସ୍ ଲିଡର୍ସ ମାନେ ବର୍ତ୍ତମାନ ଆସିଛନ୍ତି। ଏମାନେ ସିଧାସଳଖ ଭାବରେ ଦୃଶ୍ୟ ଆମେ ଦେଖିବା ତାଜ କ୍ରିଷ୍ଣାର। ଏବେ ସୁଦ୍ଧା ଆମେ ଯଦି କହିବା, ଯେଉଁ ଗୋଟେ ସୂଚନା ଦେବାକୁ ଚାହେଁ, ଯେଉଁ ଆପଣ କହୁଛନ୍ତି ଯେଉଁ ମୁଖ୍ୟତଃ ବାଙ୍ଗାଲୋରରେ ଯେମିତି 7ଟି ସେକ୍ଟରରେ ଫୋକସ୍ ଦିଆଯାଇଥିଲା, ହାଇଦ୍ରାବାଦରେ 8ଟି ସେକ୍ଟର ଫୋକସ୍ ଦିଆଯାଇଛି। ମୁଁ ଯଦି ସେ 8ଟି ସେକ୍ଟର ଗୁଡ଼ିକ ସୂଚନା ଦେବାକୁ ଚାହେଁ, ଆପଣ ଦେଖନ୍ତୁ IT ହଉ, ହେଲ୍ଥ କେୟାର ହଉ, ଇଏସ୍ଡିଏମ୍ ହଉ ବା ଡାଟା ସେଣ୍ଟର ଆମେ କହିବା, ମେଟାଲ ହଉ, ମେଟାଲ ଆପଣଙ୍କର ଟେକ୍ସଟାଇଲ ହଉ, ଖାଦ୍ୟ ପ୍ରକ୍ରିୟାକରଣ ହଉ, ମାଇନ୍ସ ମେସିନାରୀ ହଉ ବା ଅକ୍ଷୟ ଶକ୍ତି, ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖନ୍ତୁ ଯେମିତି ବାଙ୍ଗାଲୋରରେ ଥିଲା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆମେ ସୂଚନା ଦେଉଥିଲେ ଯେମିତି ଆଇଟିକୁ ଫୋକସ୍ ଦିଆଯାଇଥିଲା, ହାଇଦ୍ରାବାଦରେ ମଧ୍ୟ IT sector ମଧ୍ୟ ଫୋକସ୍ ଦିଆଯାଇଛି। ତା ସହିତ ଆପଣ ଯଦି କହିଲେ ଯେଉଁ ଅନ୍ୟ 8ଟି ରହିଲା, 7ଟି ରହିଲା, ନିଶ୍ଚିତ ଭାବରେ ଆପଣ ଟେକ୍ସଟାଇଲ କୁହନ୍ତୁ, ଖାଦ୍ୟ ପ୍ରକ୍ରିୟା କରନ୍ତୁ, ଆପଣଙ୍କର ମାଇନ୍ସ ମେସିନାରୀ କୁହନ୍ତୁ, ଅକ୍ଷୟ ଶକ୍ତି କୁହନ୍ତୁ, ଏଗୁଡ଼ିକୁ ମଧ୍ୟ ଫୋକସ୍ ଦିଆଯାଇଛି। ଆପଣ ଯେଉଁ ଇଏସ୍ଡିଏମ୍ କଥା କୁହନ୍ତୁ, ଡାଟା ସେଣ୍ଟର, ବର୍ତ୍ତମାନ ଯାହାକି ଗୋଟେ ଡାଟା ସେଣ୍ଟର ଆମେ କଥା ଯଦି କହିବା, ଡାଟା ସେଣ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି ନିଶ୍ଚିତ ଭାବରେ। ଯାହାକି ଡିଜିଟାଲ ଯେତେବେଳେ ଆସୁଛି, ଯାହାକି ଡାଟା ସେଣ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ବର୍ତ୍ତମାନ ଯାହାକି ଆମେ ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ ଯାହାକି ଅଛି ଯେ ବର୍ତ୍ତମାନ ମିଟିଂ ଷ୍ଟାର୍ଟ ହେଇଛି, ଆମେ ଯଦି କହିବା 5:30ରେ ଷ୍ଟାର୍ଟ ହେଇଥିଲା ମିଟିଂ, ବର୍ତ୍ତମାନ 5:30ରେ ଷ୍ଟାର୍ଟ ହେଇଛି। ଏଇ ଯେଉଁ ମିଟିଂ କାର୍ଯ୍ୟକ୍ରମରେ ଯେ ଆମର ଚିଫ୍ ସେକ୍ରେଟାରୀ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। ମୁଁ ଯଦି ଗତକାଲି ସୂଚନା ଦେବାକୁ ଚାହେଁ, ଗତକାଲି 11ଟାରେ ଷ୍ଟାର୍ଟ ହେବ। ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିଥିଲେ, ନିଶ୍ଚିତ ଭାବରେ ବାଙ୍ଗାଲୋର ଆସି ପହଞ୍ଚିଥିଲେ। ଆମେ କହିପାରିବା 3ଟା 40ରେ ବାଙ୍ଗାଲୋରରେ ପହଞ୍ଚି ସାରିଥିଲେ। ତା ସହିତ ଯଦି ସୂଚନା ଦେବି, ଆସନ୍ତାକାଲି ଯାହାକି ସୂଚନା ଅଛି, ନିଶ୍ଚିତ ଭାବରେ 11ଟାରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ବିଷୟରେ ସିଧାସଳଖ ଭାବରେ।
ଏବଂ ଇଏ ଗୋଟେ ବଡ଼ ଉପଲବ୍ଧିର କଥା କୁହାଯାଇପାରିବ ଗୋବିନ୍ଦ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ନିଜେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ଆସନ୍ତୁ, ଆମ ରାଜ୍ୟକୁ ଆସନ୍ତୁ, ପୁଞ୍ଜି ନିବେଶ କରନ୍ତୁ, କିଛି ଅସୁବିଧା ହେବ ନାହିଁ, ସବୁ ପ୍ରକାର ସାହାଯ୍ୟ ସହଭାଗିତା ଆମେ ଦେଖାଇବୁ। ୟାଠୁ ବଡ଼ ଉପଲବ୍ଧି ଏବଂ ବଡ଼ ସୁଯୋଗ ବୋଧହୁଏ ନିବେଶକମାନଙ୍କ ପାଇଁ ଆଉ କିଛି ନ ହୋଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହେଁ, ଯାହାକି ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଅବଗତ କରାଉଛନ୍ତି, ଯାହାକୁ ଯେ ଆମେ ଯଦି କହିପାରିବା, ଯାହାକି ଅବଗତ କରାଉଛନ୍ତି ଓଡ଼ିଶାରେ କ'ଣ ସବୁ ନିବେଶ କଲେ କ'ଣ ବେନିଫିଟ୍ ହେବ, ଓଡ଼ିଶାରେ ନିବେଶ କଲେ କ'ଣ ରହିଛି ବେନିଫିଟ୍ ହେବ ଏବଂ କାହିଁକି ଓଡ଼ିଶାରେ ନିବେଶ କରିବେ, ସେଇ ସମ୍ପର୍କରେ ଅବଗତ କରାଉଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ହେବ ଦିନ 11ଟାରେ, ଯେଉଁ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି, ଏଠି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଇନଭେଷ୍ଟର ଯେଉଁ ରହିଲେ, ଇନଭେଷ୍ଟର ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବେ ନିଶ୍ଚିତ ଭାବରେ। ତାପରେ ସନ୍ଧ୍ୟା 6ଟା 30ରେ ଯେଉଁ ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଯାହାକି ଗୋଟେ ଆଶା କରାଯାଏ, ବାଙ୍ଗାଲୋରରେ ଯେମିତି ସଫଳ ହୋଇଛି, ହାଇଦ୍ରାବାଦରେ ମଧ୍ୟ ସଫଳ ହେବ ବୋଲି ସମସ୍ତଙ୍କର ଆଶା ଅଛି। ନିଶ୍ଚିତ ଭାବରେ ଯାହାକି ଆମେ ଯିଏ ହେମନ୍ତ ଶର୍ମା ଯିଏ ଅଛନ୍ତି, ପ୍ରିନ୍ସିପାଲ ଯେଉଁ ସେକ୍ରେଟାରୀ ଇଣ୍ଡଷ୍ଟ୍ରିରେ, ଯିଏ କହୁଥିଲେ, ସୂଚନା ଦେଉଥିଲେ, ବାଙ୍ଗାଲୋରରେ ଯେମିତି ସଫଳ ହୋଇଛି, ନିଶ୍ଚିତ ଭାବରେ ହାଇଦ୍ରାବାଦରେ ମଧ୍ୟ ସଫଳ ହେବ ବୋଲି ସମସ୍ତଙ୍କର ଆଶା ଅଛି। ନିଶ୍ଚିତ ଭାବରେ ଆମେ କହିପାରିବା, ସୂଚନା ଦେଇପାରିବି।
ଏବଂ ଏବେ ଆପଣ ଯେମିତି କହୁଛନ୍ତି, ଏବେ ଗୋଟେ ମିଟିଂ ଚାଲିଛି, ଚିଫ୍ ସେକ୍ରେଟାରୀ ସେଠାରେ ଉପସ୍ଥିତ ରହିଛନ୍ତି, ଆଉ କିଏ କିଏ ଉପସ୍ଥିତ ରହିଛନ୍ତି, କ'ଣ ମିଟିଂ ଚାଲିଛି ବାବଦରେ ଟିକେ ଆଉ ଟିକେ ଅପଡେଟ୍ ଦେବେ କି?
ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହେଁ, ଯାହାକି ଚିଫ୍ ସେକ୍ରେଟାରୀ ଆମେ ଯଦି କହିବା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ଆମର ଯିଏ ଅଛନ୍ତି ହେମନ୍ତ ଶର୍ମା, ଯାହା କହୁଥିଲେ, ଆମକୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ ପୂର୍ବରୁ, ଟିକେ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହେମନ୍ତ ଶର୍ମା, ତା ସହିତ ଆଡ଼ିସନାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଆମର ଶୁଭେନ୍ଦ୍ର ନାୟକ ଅଛନ୍ତି, ତା ସହିତ କଲ୍ୟାଣ ମହାନ୍ତି ଯିଏକି ଇପିକୋଲ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ସିଏ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତା ସହିତ ଆଜି ଯେଉଁ 13 ଜଣ ଯେଉଁ ବିଜନେସ୍ ଲିଡର ସହିତ ଆଲୋଚନା ଚାଲିଛି, 13 ଜଣରୁ ବର୍ତ୍ତମାନ 5 ଜଣ ପ୍ରେଜେଣ୍ଟ ଅଛନ୍ତି। ସୂଚନା ଦେଇପାରିବି ନିଶ୍ଚିତ ଭାବରେ ଯାହା ଆଲୋଚନା ଚାଲିଛି, ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ଅବଗତ କରାଉଛନ୍ତି ଯେ ଓଡ଼ିଶାରେ କ'ଣ ନିବେଶ କଲେ କ'ଣ ବେନିଫିଟ୍ ହେବ। ନିଶ୍ଚିତ ଭାବରେ କହିପାରିବି ଯାହା ସୂଚନା ଦେଉଛି ନିଶ୍ଚିତ ଭାବରେ।
ଏବଂ ପୂର୍ବରୁ ଯେମିତି ଇନଭେଷ୍ଟର୍ସ ମିଟ୍ ହେଇଛି ବିଭିନ୍ନ ଜାଗାରେ, ସେଠୁ ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି ଏବଂ ସଫଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଆମେ ଦେଖିଥିଲେ, ନଜିର ରହିଛି। ଏବେ ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍କୁ ନେଇ କେମିତି ସକାରାତ୍ମକ ଚିତ୍ର ସାମ୍ନାକୁ ଅଣାଯାଇପାରିବ? ଗୋବିନ୍ଦ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ତାହେଲେ ଆମେ ଦେଖିଲେ ପୂର୍ବରୁ ଯେତିକି ଇନଭେଷ୍ଟର୍ସ ମିଟ୍ ହେଇଛି, ସେଠି ଆମେ ସକାରାତ୍ମକ ଚିତ୍ର ଦେଖିବାକୁ ପାଇଛେ। ପୁଞ୍ଜି ନିବେଶକମାନଙ୍କର ଆଗ୍ରହ ବଢ଼ୁଛି ଓଡ଼ିଶା ପ୍ରତି ଯେ ସେଠି ଆମେ ଯାଇକି ପୁଞ୍ଜି ନିବେଶ କରିପାରିବୁ। ଏଠି ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ କେମିତି ସକାରାତ୍ମକ ଚିତ୍ର ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ମୁଁ କହିପାରିବି, ଯାହାକି ଯେମିତି ଆମେ ଦେଖୁଥିଲେ ବାଙ୍ଗାଲୋରରେ IT କ୍ଷେତ୍ର, IT hub କୁହାଯାଉଥିବା ବାଙ୍ଗାଲୋରରେ ଯେମିତି IT କ୍ଷେତ୍ରରୁ ନିଶ୍ଚିତ ଭାବରେ ସଫଳ ହୋଇଛି, ହାଇଦ୍ରାବାଦରେ ମଧ୍ୟ ଆଶା କରାଯାଉଛି। ଯେମିତି ବାଙ୍ଗାଲୋର ଆମେ କହିବା, ତା ପୂର୍ବରୁ ଅହମ୍ମଦାବାଦ କୁହନ୍ତୁ ବା ଆପଣଙ୍କର ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ ବା ଦୁବାଇ କଥା କୁହନ୍ତୁ, ଯେଉଁ ସ୍ଥାନରେ ଯେଉଁ ଇନଭେଷ୍ଟର ମିଟ୍ ହେଇଛି, ନିଶ୍ଚିତ ଭାବରେ ସଫଳ ହେଇଛି। ନିଶ୍ଚିତ ଭାବରେ ଯାହାକି ଆଶା ଏବଂ ଯାହା ଇନଭେଷ୍ଟର ମାନଙ୍କର ଯେଉଁ ଅଛି, ନିଶ୍ଚିତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ କହିପାରିବା ଯାହାକି ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଓଡ଼ିଶାରେ ପୁଞ୍ଜି ନିବେଶ କଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଯେଉଁ କହୁଥିଲେ ଏକ୍ସ ଏକ୍ସ ପ୍ଲସ୍ ଦେଉଛନ୍ତି ସମସ୍ତେ, ଏକ୍ସ ଦେଲାବେଳେ ଓଡ଼ିଶା ଏକ୍ସ ପ୍ଲସ୍ ଦେଉଛି। ଆମେ ନିଶ୍ଚିତ ଭାବରେ ଯେଉଁ ବାଙ୍ଗାଲୋର ଆୟୋଜିତ ଯେଉଁ ନିବେଶକ ସମ୍ମିଳନୀରେ ଯାହା ସୂଚନା ଦେଉଥିଲେ, ଯେତେବେଳେ ଏକ୍ସ ଓଡ଼ିଶା ସମସ୍ତେ ଏକ୍ସ ଦେଉଛନ୍ତି, ଓଡ଼ିଶା ଏକ୍ସ ପ୍ଲସ୍ ଦେଉଛି। ନିଶ୍ଚିତ ଭାବରେ ଯାହାକି ହାଇଦ୍ରାବାଦର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆଜି ତ ବର୍ତ୍ତମାନ ଦେଖନ୍ତୁ, ଆଜି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଚାଲିଛି, ଏବେ ଚାଲିଛି। ନିଶ୍ଚିତ ଭାବରେ କହିବା ଏହା 8ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ତା ପରବର୍ତ୍ତୀ ସମୟ ଯେଉଁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଅଛି, ୱାନ୍ ଟୁ ୱାନ୍ ଅଛି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
ବର୍ତ୍ତମାନ ବିଜନେସ୍ ଲିଡରଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟ ଶାସନ ସଚିବ। 8ଟା ପର୍ଯ୍ୟନ୍ତ ଏହି ମିଟିଂ, ଏ ଆଲୋଚନା ଚାଲିବ ଏବଂ ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜନେସ୍ ଲିଡରଙ୍କ ସାକ୍ଷାତକାର ହେଉଛି, ୱାନ୍ ଟୁ ୱାନ୍ ଆଲୋଚନା ହେଉଛି ଏବଂ କେମିତି ପ୍ରତିଶ୍ରୁତି ଦିଆଯାଉଛି ବିଜନେସ୍ ଲିଡରଙ୍କୁ ଯେ ଓଡ଼ିଶା ଆସନ୍ତୁ, ଏଠି ପୁଞ୍ଜି ନିବେଶ କରନ୍ତୁ।
କାଲି, ସେଇ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ ହାଇଦ୍ରାବାଦରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।